ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଉତ୍କଳ ଦିବସ। ଉତ୍କଳ ଦିବସରେ ଆପଣମାନଙ୍କୁ ଅଜସ୍ର ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଯେଉଁମାନେ ଓଡ଼ିଶାକୁ ପ୍ରକୃତରେ ଭଲ ପାଆନ୍ତି, ତାଙ୍କୁ ତ ଶୁଭେଚ୍ଛା ନିହାତି, କିନ୍ତୁ ଯେଉଁମାନେ ଓଡ଼ିଶାକୁ ଭଲ ପାଇବା ଆଳ ଦେଖେଇ ଲୁଟି ଚାଲିଛନ୍ତି, ଭାଷାକୁ ଲୁଟିଛନ୍ତି, ଆମର ସମ୍ପଦ ଲୁଟି ଚାଲିଛନ୍ତି ଏବଂ ରାଜ୍ୟ ବାହାରର ବେପାରୀମାନଙ୍କୁ ଆଣିକି ଆମକୁ ଭଲ ଭାବରେ ଚୂନ ଲଗେଇ ଚାଲିଛନ୍ତି, ସେମାନଙ୍କୁ ଏକ୍ସଟ୍ରା ଶୁଭେଚ୍ଛା। ଲୁଟି ଚାଲନ୍ତୁ, ଲୁଟି ଚାଲନ୍ତୁ। ଉତ୍କଳ ଦିବସରେ ମୋର ଏହା ହିଁ ତ କାମନା। ଆସିବା ପ୍ରଶ୍ନ, ପିଏମ୍ ଆବାସ, ପିଏମ୍ ଗ୍ରାମୀଣ ଆବାସରେ ବିଜୁ ଲୋଗୋ ଲାଗିପାରିବ ନାହିଁ ବୋଲି କେନ୍ଦ୍ର ଚିଠି ଲେଖିକି ସ୍ପଷ୍ଟ କରିଦେଇଛି ରାଜ୍ୟ ସରକାରଙ୍କୁ। ପ୍ରଶ୍ନ ହେଉଛି, ଏତେ ବିଳମ୍ବରେ କେନ୍ଦ୍ରର ନିଦ କାହିଁକି ଭାଙ୍ଗିଲା? ଯେଉଁ ଚିଠି 2 ବର୍ଷ ତଳୁ ଲେଖା ହେବା କଥା, 2 ବର୍ଷ ପରେ ଲଗେଇ ଦେଇ ସାରିବା ପରେ ବିଜୁ ଲୋଗୋ, ଇଏ ଚେତା କାହିଁକି ପଶିଲା? ମୁଁ କିଛି କହିବି ନାହିଁ, ଉତ୍ତର ଆପଣଙ୍କଠୁ ଆଶା କରିବି। ଆସିବା ଗୋଟେ ଗହନ ପ୍ରସଙ୍ଗକୁ, ଅତ୍ୟନ୍ତ ରାଜନୈତିକ ଦୃଷ୍ଟିକୋଣରୁ ଗହନ ପ୍ରସଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦିଦି ମମତା ବାନାର୍ଜୀ 15 ଜଣ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଭିତରେ ଅଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଭାଇ। ପ୍ରଶ୍ନ ହେଉଛି, ମାନେ ପ୍ରସଙ୍ଗ ଯେଉଁଟା ଆମେ କହୁଛୁ, ଏଟା ପ୍ରଶ୍ନ କହିବାନି, ପ୍ରସଙ୍ଗ ହେଉଛି ଯେଉଁ ଚିଠି ଲେଖିଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟିଏ ମୋର୍ଚ୍ଚା ଖୋଲିବା ପାଇଁ, ବଡ଼ ମୋର୍ଚ୍ଚା, ମିଳିତ ମୋର୍ଚ୍ଚା, ନବୀନ ବାବୁଙ୍କର ସହଯୋଗ ଲୋଡ଼ିଛନ୍ତି। ନବୀନ ବାବୁ ଚିଠି ଯେଉଁ ପାଇଲେ, ସେଥିପାଇଁ ସହଯୋଗର ହାତ ବଢ଼େଇବେ କି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏଇ କିଛି ଦିନ ତଳେ ଯେଉଁ କଥାକୁ ଉଠେଇଛନ୍ତି ମମତା ବାନାର୍ଜୀ, ମମତା ବାନାର୍ଜୀ ନିର୍ବାଚନରେ କୋଣଠେସା ଅବସ୍ଥାରେ ଅଛନ୍ତି ନନ୍ଦୀଗ୍ରାମରେ। କୌଣସି ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ତ ହିଞ୍ଜିଳିକୁ ଯାଆନ୍ତି ହିଁ ନାହିଁ, ନ ଯାଇକି ଜିତନ୍ତି, ପ୍ରଚାର ବିଶେଷ କରନ୍ତି ନାହିଁ। ଏଠି ସେମିତି କିଛି ତଗଡ଼ା ଚ୍ୟାଲେଞ୍ଜ ନା କଂଗ୍ରେସ ଦେଇପାରିଥିଲା, ନା ଭାରତୀୟ ଜନତା ପାର୍ଟି ଦେଇପାରିଛି। ଏବଂ ହିଞ୍ଜିଳିରେ ନବୀନ ବାବୁଙ୍କୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେମିତି କିଛି ବଡ଼ ଉଦ୍ୟମ ବି ହେଇନାହିଁ। ଏକତରଫା ଭାବେ ସେ ଜିତି ଚାଲିଛନ୍ତି। ଗତଥର ଅବଶ୍ୟ ଏକଦମ ନବାଗତ ପୀତାମ୍ବର ଆଚାର୍ଯ୍ୟ ତାଙ୍କୁ ଟିକେ ଭଲ ଫାଇଟ୍ ଦେଇଥିଲେ, ଛାଡ଼ନ୍ତୁ। କିନ୍ତୁ ଇଏ ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଦେଶର, ମାନେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ଯେଉଁଠି ସେ ଛିଡ଼ା ହେଇଛନ୍ତି, ନୂଆ ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ, ସେଠି 4 ଦିନ ଆଣ୍ଠେଇ ପଡ଼ିଛନ୍ତି। କୌଣସି ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବା ନିଜ ନିର୍ବାଚନ ମଣ୍ଡଳୀରେ ଏତେ ଦୀର୍ଘ ଦିନ ବାନ୍ଧି ହେଇ ପଡ଼ିବା ଦେଖାଯାଇ ନାହିଁ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ପ୍ରକାର ଚାରିଆଡ଼ୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଘେରିଛି, ସ୍ୱାଭାବିକ ଭାବେ ବିଚଳିତ ହେଇଛନ୍ତି ଦିଦି। ଏବଂ ଏଇ ବିଚଳିତ ଭାବର ଯେଉଁ ପରିସ୍ଫୁଟନ ହେଇଛି, ତାହା ହେଲା ତାଙ୍କ ଚିଠି। ଏଇ ଚିଠିରେ ନବୀନ ବାବୁଙ୍କୁ ମଧ୍ୟ ସେ ଆଶା କରିଛନ୍ତି, ଯେଉଁ ବିଜେପି ବିରୋଧରେ ଦେଶବ୍ୟାପୀ ଗୋଟିଏ ମିଳିତ ଫ୍ରଣ୍ଟ ଗଠନ ପାଇଁ ସେ ଅନୁରୋଧ କରିଛନ୍ତି। ନବୀନ ବାବୁ ତାଙ୍କ ଦିଦି ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଦିଦିଙ୍କର, ଦିଦିଙ୍କ ସହ ଆମ ନବୀନ ବାବୁଙ୍କର ସମ୍ପର୍କ ଅତି ଘନିଷ୍ଠ।
ଏବଂ ଅନେକ ସମୟରେ ହେଇଛି, ମମତା ଆସିଲେ ଆଗେ ଯାଆନ୍ତି ତାଙ୍କ ନିବାସକୁ, ଭାଇ ଭଉଣୀ ସ୍ନେହ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁ ଦେବେ କି ସହଯୋଗର ପ୍ରତିଶ୍ରୁତି? ଗୋଟିଏ ମେଣ୍ଟ, ବୃହତ ବିଜେପି ବିରୋଧୀ ମେଣ୍ଟ ପାଇଁ ଯେଉଁ ଆହ୍ୱାନ ଜଣେଇଛନ୍ତି ଦିଦି, ସେଥିରେ ନବୀନ ବାବୁ ଭୂମିକା ନେବେ କି? କିଛି ଦିନ ତଳେ ଯେଉଁ କଥା ସେ ଉଲ୍ଲେଖ କରିଛନ୍ତି, ଗୋଟିଏ ପଏଣ୍ଟ ବା ବିନ୍ଦୁ ଉଠେଇଛନ୍ତି ଦିଦି, ତା ହେଲା ଯେ ଦିଲ୍ଲୀ ବିଲ୍, ଯେଉଁ ଦିଲ୍ଲୀର ନିର୍ବାଚିତ ସରକାରଙ୍କଠୁ କ୍ଷମତା କାଢ଼ି ନେଇକି ଉପରାଜ୍ୟପାଳଙ୍କୁ ଦିଆଯାଇଛି, ଯେଉଁ ବିଲ୍ ଯାହା ଗୃହୀତ ହେଇଯାଇଛି ଲୋକସଭାରେ ଏବଂ ରାଜ୍ୟସଭାରେ, ସେ ତାହାକୁ ଉଲ୍ଲେଖ କରିକି ଦିଦି ଲେଖିଛନ୍ତି ତାଙ୍କ ଚିଠିରେ, ଯାହା ଘଟିଲା ଇଏ ୱାନ୍ ପାର୍ଟି ରୁଲ୍ ଆଡ଼କୁ ବିଜେପି ଦେଶକୁ ନେଇଯାଉଛି, ଯେଉଁ ଏକଛତ୍ରବାଦ ପ୍ରତିଷ୍ଠା ହେବାକୁ ଯାଉଛି, ତା ବିରୋଧରେ ଲଢ଼େଇ ପାଇଁ ସମସ୍ତେ ଆସ ଏକାଠି ହେବା। ଇଏ ଗୋଟେ ମମତା ବାନାର୍ଜୀଙ୍କର ଇଏ ଚିଠି ପଛରେ ଆଉ ଗୋଟେ ବି କାରଣ ଅଛି। ଏକ ତ କୋଣଠେସା ହେଇଛନ୍ତି ପଶ୍ଚିମବଙ୍ଗରେ, ଦ୍ୱିତୀୟଟି ହେଲା ସିଏ ସମୁଚୟ ବିରୋଧୀ ଦଳର ଗୋଟେ ରାଲିଂ ପଏଣ୍ଟ ହେବାକୁ ଉଦ୍ୟମ କରୁଛନ୍ତି, ମାନେ ନେତୃତ୍ୱ ନେବେ। କାହାକୁ କାହାକୁ ଚିଠି ଲେଖିଛନ୍ତି? ସୋନିଆ ଗାନ୍ଧୀ ସ୍ୱାଭାବିକ, ଶରଦ ପାୱାର, ଏମ୍.କେ. ଷ୍ଟାଲିନ, ହେମନ୍ତ ସୋରେନ ଜେଏମ୍ଏମ୍ର, ଅରବିନ୍ଦ କେଜରିୱାଲ, ନବୀନ ପଟ୍ଟନାୟକ, ଜଗନମୋହନ ରେଡ୍ଡି, ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ, ଫାରୁକ ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତି। 2012ରେ, ଆପଣ ଭୁଲି ଯାଇନଥିବେ, 2012ରେ ଏମିତି ରାଲିଂ ପଏଣ୍ଟ ହେବା ପାଇଁ ନବୀନ ବାବୁ ବି ଚେଷ୍ଟା କରିଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ପ୍ରଣବ ଦାସ ଛିଡ଼ା ହେଇଥିଲେ କଂଗ୍ରେସ ତରଫରୁ, ସଂଖ୍ୟା ନଥାଇକି, ମାନେ ସଂଖ୍ୟା ନଥାଇକି ପି.ଏ. ସାଙ୍ଗମାଙ୍କୁ ପ୍ରାର୍ଥୀ କରିଦେଲେ ନବୀନ ବାବୁ। ଏମିତି ଖେଳିଲେ ଯେ ଭାରତୀୟ ଜନତା ପାର୍ଟି ପାଖରେ ଆଉ କିଛି ଉପାୟ ହିଁ ନଥିଲା ଯେ ଦ୍ୱିତୀୟ ବୃହତ୍ତମ ଦଳ ହେଇ ମଧ୍ୟ ନିଜେ ପ୍ରାର୍ଥୀ ଦେଇପାରିଲେନି। ନବୀନ ବାବୁ ଚାହିଁଥିଲେ ଗୋଟେ ରାଲିଂ ପଏଣ୍ଟ ହେବା ପାଇଁ, ସବୁ ମାନେ ବିରୋଧୀ ଦଳର ଗୋଟିଏ ମୁଣ୍ଡି ହେବା ପାଇଁ। କିନ୍ତୁ 2014 ପରେ ଗୋଟେ ଲାକ୍ଷଣିକ, ମାନେ ଆଙ୍ଗିକ ପରିବର୍ତ୍ତନ, ଆତ୍ମିକ ପରିବର୍ତ୍ତନ ଘଟିଲା ନବୀନ ବାବୁଙ୍କର, ନବୀନ ସରକାରଙ୍କର। କିନ୍ତୁ କିଛି ଏଇ ଯେଉଁ ବର୍ଷେ ଭିତରେ ଆମେ ନବୀନ ବାବୁଙ୍କର ଦେଖୁଛୁ, ଲଢ଼ିବୁ ନା ଲଢ଼ିବିନି, ଲଢ଼ିବି, ଲଢ଼ିବା ନା ଲଢ଼ିବାନି, ବିଜେପିକୁ ଚିମୁଟି ନା ଚିମୁଟିବା ନା କ'ଣ କରିବା, ଇଏ ଯେଉଁ ଅଛି ଯେ ସାହସ ହେଉନାହିଁ, ଇଚ୍ଛା କିନ୍ତୁ ହେଉଛି। ଏକ ଗୋଟେ ସମୟରେ ଆପଣ ଦେଖିଥିଲେ ନାଗରିକତା ସଂଶୋଧନ ବିଲ୍କୁ ଆମେ ସମର୍ଥନ କଲୁ, ମାନେ ବିଜୁ ଜନତା ଦଳ ସମର୍ଥନ କଲା, ଟ୍ରିପୁଲ ତଲାକ ବିଲ୍କୁ ସମର୍ଥନ କଲା, ଆରଟିଆଇ ସଂଶୋଧନ ବିଲ୍କୁ ସମର୍ଥନ କଲା, ସବୁ ସ୍ପର୍ଶକାତର ବିଲ୍କୁ ବିଜୁ ଜନତା ଦଳ ଆଖି ବୁଜା ସମର୍ଥନ କରିଛି। କିନ୍ତୁ ନିଜେ ଅଧ୍ୟାଦେଶ ଆଣିଥିଲେ, କୃଷି ଅଧ୍ୟାଦେଶ, ମାତ୍ର କେନ୍ଦ୍ର ସରକାର ଯେଉଁ ଅଧ୍ୟାଦେଶ ଆଣିଥିଲେ ତାକୁ ବିଲ୍ ଭାବରେ ଆସିଲା ସଂସଦରେ, ତାକୁ ବିରୋଧ କଲା, ଖୋଲାଖୋଲି ବିରୋଧ କଲା ବିଜୁ ଜନତା ଦଳ। ଏବେ ଯେଉଁ ଦିଲ୍ଲୀ ବିଲ୍ କଥା କୁହାଯାଉଛି, ତାକୁ ମଧ୍ୟ ବିରୋଧ କରିଛି ବିଜୁ ଜନତା ଦଳ। କିନ୍ତୁ ଆଶ୍ଚର୍ଯ୍ୟର କଥା, ୱାକଆଉଟ୍ କାହିଁକି କରିବେ? କକ୍ଷତ୍ୟାଗ କରି କାହିଁକି ବାହାରି ଯିବେ? କାହିଁକି ସେ ବିଲ୍ ବିରୋଧରେ ଭୋଟ ଦେଇପାରିଲେ ନାହିଁ ବିଜୁ ଜନତା ଦଳର ସାଂସଦମାନେ? ତେଣୁ କେଉଁଠି ନା କେଉଁଠି ଭୟ ଅଛି, କିନ୍ତୁ ଇଚ୍ଛା ଅଛି ଯେ ବିଜେପିକୁ କେମିତି ନା କେମିତି ଟିକେ ପାନେ ଦେଇ ହେବ। ଆମର ଯେଉଁ କଥା ହେଉଛି ଯେ ଦିଦି ଏବେ ଗୋଟିଏ ବିରାଟ ମୋର୍ଚ୍ଚା, ବିକଳ୍ପ ମୋର୍ଚ୍ଚା ଖୋଲିବା ପାଇଁ ଯେଉଁ ଯାଉଛନ୍ତି ବା ଚେଷ୍ଟା କରୁଛନ୍ତି, ଯାଉଛନ୍ତି ତ ହେବ କି ନ ହେବ ଦୋସରା କଥା। କାରଣ ଯାହାକୁ ବହୁତ ଆଶା କରିଥିଲେ ଶରଦ ପାୱାର, ସେଠି ତ ମହାରାଷ୍ଟ୍ରରେ ଯାହା ହେଲା ଆପଣମାନେ ଜାଣନ୍ତି, ତାଙ୍କ ଦେହ ଖରାପ ହେଇଗଲା। 100 କୋଟି ଟଙ୍କାର ଅସୁଲି ନା, ଦେହ ଖରାପ ହେଇଯିବ। ଶରଦ ପାୱାର ପ୍ରଚାରକୁ ଯାଇପାରିଲେ ନାହିଁ।
ଯେଉଁ କୃଷି ନେତା, ଚାଷୀ ନେତା ଯେଉଁ ଟିକାୟତ, ସେ ପ୍ରଚାର କରିବାକୁ ଆସିଥିଲେ, ଗୋଟେ ଦିନରୁ ଦୌଡ଼ିକିରି ପଳେଇଲେ। ଆଉ ରହିଲେ ଯେଉଁମାନଙ୍କୁ ନେଇକରି ସେ ଖେଳିବା ପାଇଁ ଚାହୁଁଛନ୍ତି। ଆମେ ଜାଣିନାହୁଁ କାହିଁକି ମମତା ବାନାର୍ଜୀ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନାହିଁ, ଚନ୍ଦ୍ରଶେଖର ରାଓଙ୍କୁ, କିନ୍ତୁ ଜଗନ ରେଡ୍ଡିକୁ ଲେଖିଛନ୍ତି ଚିଠି। ଅନେକ ସମୟରେ ଆମେ ଦେଖିଛୁ, ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଅଛି ଦିଦିଙ୍କ ସହିତ ନବୀନ ବାବୁଙ୍କର। ନବୀନ ବାବୁଙ୍କର ମନସା, ଏଠି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଏବଂ ସଶକ୍ତ ଚ୍ୟାଲେଞ୍ଜ ମଧ୍ୟ ଦେଉଛି। ଆଉ ଅନେକ ଆଶା କରୁଛନ୍ତି, ଯାହା ବି ହଉ ପଶ୍ଚିମବଙ୍ଗରେ ଉତ୍ତରଣ ଖୁବ୍ ହେବ, ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଆସିବ କି ନ ଆସିବ ଏବେଠୁ ପୂର୍ବାନୁମାନ କରିବା ସମ୍ଭବ ନୁହେଁ। କିନ୍ତୁ ଯାହା ବି ହଉ, ମୁଖ୍ୟ ବିରୋଧୀ ଦଳ ସେଠି ହେବାକୁ ଯାଉଛି ନିହାତି, କ୍ଷମତାକୁ ବି ମଧ୍ୟ ଆସିପାରେ। ଯଦି ପରିବର୍ତ୍ତନ ହେଇଯାଏ, ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିବ, ବିଜୁ ଜନତା ଦଳ ଉପରେ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ଦିଦିଙ୍କ ଆହ୍ୱାନକୁ ନବୀନ ବାବୁ ଗ୍ରହଣ କରିବେ ନା ନାହିଁ। ଆପଣମାନେ ମଧ୍ୟ ଏ ସମ୍ପର୍କରେ ସୁଚିନ୍ତିତ ମତାମତ ଦେବେ। ଆଉ ଗୋଟିଏ କଥା ଆପଣମାନେ ଭୁଲି ଯାଇନଥିବେ, ମମତା ବାନାର୍ଜୀ ନନ୍ଦୀଗ୍ରାମରେ ପ୍ରଚାର କରୁଥିବା ବେଳେ, ଗୋଟେ ମନ୍ଦିର ଦର୍ଶନକୁ ଗଲାବେଳେ ଆଘାତ ପାଇଲେ। ତାକୁ ପ୍ରଚାର କରାଗଲା ଯେ ତାଙ୍କ ଉପରେ ଆକ୍ରମଣ କରାଗଲା, ଏଟା ଗୋଟିଏ ଷଡ଼ଯନ୍ତ୍ର, ସିଏ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି କହିକି ଡାକ୍ତରଖାନାରେ ଯେମିତି ଭର୍ତ୍ତି ହେଇଗଲେ, ତୁରନ୍ତ ତାଙ୍କ ଭାଇ ନବୀନ ବାବୁ ଏଇ ଆକ୍ରମଣକୁ, ଆଟାକ୍ ଆକ୍ରମଣକୁ ନିନ୍ଦା କରିବା ସହ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କଲେ। ମାନେ ଏତେ ପରିମାଣରେ, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଟା ଗୋଟେ ଫେକ୍ ଥିଲା, କେହି ତାଙ୍କୁ ଆକ୍ରମଣ କରିନଥିଲେ, ତାଙ୍କର ବାଜିଥିଲା। ଯେମିତି ଚାରିଆଡ଼ୁ କଥାଟି ଉଠିଲା ଏବଂ ଇଲେକ୍ସନ୍ କମିଶନ କହିଦେଲେ ଯେ ଏଇଟା ଆକ୍ରମଣ ନୁହେଁ, ସେଠୁ ଦିଦି ଆପେ ଆପେ ବାହାରି ଆସିଲେ। ପ୍ଲାଷ୍ଟର ହେଇଥିଲା, ତାକୁ ପୁଣି କ୍ରେପ୍ ବ୍ୟାଣ୍ଡେଜ୍ କରିଦେଲେ। ଛାଡ଼ନ୍ତୁ, କିନ୍ତୁ ତୁରନ୍ତ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ ନବୀନ ବାବୁ, ଆମେ ସେ ଦୃଷ୍ଟିରୁ ମଧ୍ୟ ଆଶା କରିବୁ ଯେ ଦିଦି ଏଇ ବିକଳ ଅବସ୍ଥାରେ ଯେଉଁ ସହଯୋଗ ଲୋଡ଼ିଛନ୍ତି, ନବୀନ ବାବୁ ନିଶ୍ଚିତ କିଛି ସେଥିରେ କହିବେ, ସମ୍ମତି ଜଣେଇବେ, ଏ ଆମେ ଆଶା କରୁଛୁ। ଶେଷ କଥା ଅତି ଗୁରୁତ୍ୱପୂର୍ଣ୍ଣ, ମୁଁ କେବେ ଏମିତି କରିବି ନାହିଁ ଆଜି। ଶେଷ କଥା ଅତି ଗୁରୁତ୍ୱପୂର୍ଣ୍ଣ। ଆଜି ହେଲା ଉତ୍କଳ ଦିବସ। ଆମେ ଆପଣଙ୍କୁ ଗୋଟିଏ ଫଟୋ ଦେଖାଉଛୁ। ଦୟାକରି ଦୟାକରି ଅତି ବିନମ୍ରତାର ସହ ମୁଁ କହିବି, ଆଜି ଉତ୍କଳ ଦିବସରେ ଯେଉଁମାନେ ବସିଛନ୍ତି ଫଟୋଟିକୁ ଦେଖିବେ, ଆପଣମାନେ ମତ ଦେବେ। ଚାହାନ୍ତି କ'ଣ ଆପଣ? ଏ ରାଜ୍ୟ କୁଆଡ଼ିକି ଯାଉଛି? ଯେଉଁମାନେ ବସିଛନ୍ତି ସେମାନଙ୍କ ଦାବି ଯଥାର୍ଥ କି ନୁହେଁ, ଆପଣମାନେ ନିଶ୍ଚିତ ମତ ରଖିବେ। ପ୍ରଶ୍ନର ଉତ୍ତର ତ ଦେବେ ଦେବେ, ଏଠି କିନ୍ତୁ ପ୍ରଶ୍ନ ନୁହେଁ, ଇଏ ଗୋଟିଏ ଆବେଗିକ ପ୍ରସ୍ତାବ। ଏ ପ୍ରସ୍ତାବ ସମ୍ପର୍କରେ ଆଜିର ଉତ୍କଳ ଦିବସରେ ମୁଁ ଯୋଡ଼ ହସ୍ତ ଆପଣଙ୍କୁ ନିବେଦନ କରିବି ଆପଣମାନଙ୍କୁ ଯେ ଏ ସମ୍ପର୍କରେ ମତାମତ ରଖିବେ। ତାହା ହିଁ ହେବ ଏ ଜାତିର ଗୋଟିଏ ଅଙ୍ଗୀକାରବଦ୍ଧତା। ଆଜିର ଦିବସରେ, ଆଜି ହେଉଛି ଅତି ସ୍ମରଣୀୟ ଦିବସ ଓଡ଼ିଶାବାସୀଙ୍କ ପାଇଁ। ଆଜି ଏତିକି କହିବି, ଧନ ବାଣ୍ଟିଲେ କମେ, ଆଉ ଖୁସି ସ୍ନେହ ବାଣ୍ଟି ଯାଆନ୍ତୁ, ଯେତେ ବାଣ୍ଟିବେ ସେତେ ବଢ଼ିବ। ନମସ୍କାର।